ଜିନ୍ଦାବାଦ।
ମୋ ନାଁ ହଉଛି ଲୋପାମୁଦ୍ରା ପଣ୍ଡା। ମତେ ସାହୁ ଏଣ୍ଟରପ୍ରାଇଜରେ ବିବେକାନନ୍ଦ ପଣ୍ଡା, ତା ନାଁ ହଉଛି ବିବେକା ପଣ୍ଡା, ଗୋଟା କାମ କରୁଛି ଗୋଟା ପିଲା। ମୋ ଶାଶୁଘର ହଉଛି ମଙ୍ଗଳପୁର, ତା ବାପ ସେଇଠି ବି ସିଏ, ତା ଘର ବି ସେଇଠି। ମୋ ବାପ ଘର ହଉଛି ଦାମୋଦରପୁର। ମୁଁ ମଙ୍ଗଳପୁରର ବୋହୂ। ମୋ ସ୍ୱାମୀ ଟିକେ ମଦୁଆ ବୋଲି ମୋ ସହିତ 5 ବର୍ଷ ହେଲାଣି ଖରାପ ସମ୍ପର୍କ ରଖିଲା। ମୋ ସ୍ୱାମୀ ବାହାରେ ରହେ, ବିବେକାନନ୍ଦ ପଣ୍ଡା, ଆଉ ସେଇ ମଙ୍ଗଳପୁର। ତା ବାପା ନାଁ ହଉଛି ରାଜକିଶୋର ପଣ୍ଡା, ସିଏ ହଉଛି ସେ ଗାଁର ଓ୍ବାଡ ମେମ୍ବର। ଆଉ ମତେ 5 ବର୍ଷ ହେଲାଣି ଖରାପ ସମ୍ପର୍କ ରଖିଥିଲା। ରଖିଲା ପରେ 6 ମାସ ହେଲାଣି ଏଇ ରାଉତ ବାବୁ ଘରେ ଆଣିକି ମତେ କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ମନ୍ଦିରରେ ବାହା ହେଇକି କହିଲା, ମୁଁ ତୋ ଛୁଆକୁ ପୋଷିବି, ତୋ ଘଇତା ହଉଛି ମଦୁଆ, ମୁଁ ତତେ ପୋଷିବି, ମୁଁ ତତେ ବାହା ହେବି, ସାରା ଜୀବନ ରଖିବି, ତୋ ପୁଅକୁ ମଣିଷ କରିବି। ଏଇକ୍ଷିଣା କହୁଛି, ମୋ ଘର ସଂସାର ଭାଙ୍ଗି ସାରିଲା ପରେ, ମୋ ସ୍ୱାମୀଠୁ ମତେ ଆଣି ସାରିଲା ପରେ କହୁଛି, ତୁ ପଳା, ମୁଁ ତତେ ରଖିବିନି। ମୁଁ ଯେମିତି ନଗଲି, ମୋ ସୁନା ଜିନିଷ ଯାହା ଥିଲା, ଚେନ ମୁଦି ଠାରୁ ଆରମ୍ଭ କରି ଯାହା ଥିଲା ସବୁ ନେଇଯାଇଛି। ତାକୁ ତା ବାପାକୁ ଫୋନ କଲା, ତା ବାପା ଆସିଲା, 10ଟା ଟୋକାଙ୍କୁ ନେଇକି ଆଇଲା, ମତେ ମାଇଲା। ମତେ ମାରିକିରି ତା ରୁମରୁ ତା ଜାମା ପ୍ୟାଣ୍ଟ ନେଇକିରି ତା ପୁଅକୁ ଉଠେଇ ନେଇଗଲା। କହିଲା, ତୁମର କଣ, ମୋ ପୁଅକୁ ନେଇଯାଉଛି, ତୁ କେତେ କେସ୍ ଦବୁ ଦେ, ମୋ ପୁଅ ନାଁରେ କଣ କରିବୁ କର କହିକି କହିଲା, ତା ଜାମା ପ୍ୟାଣ୍ଟ ରଖିଲା ସିନା, ତୁ ତା ନାଁରେ କେସ୍ କରିବୁ, ମୁଁ ତାକୁ ରାତି ରାତି ବମ୍ବେ ପଠେଇଦେବି। ଆଉ 10ଟା ଟଙ୍କା ଲଗେଇ ମତେ ମାରି ତା ପୁଅକୁ ନେଇଗଲା। ମତେ ନ୍ୟାୟ ଦରକାର। ମତେ ତ ସେ ସ୍ୱାମୀ ଆଉ ନବନି। ଇଏ ଆଣିଲା ପରେ ଏତେ ଦିନ ମୋ ସହିତ ସ୍ୱାମୀ ସ୍ତ୍ରୀର ଭଳିଆ ରହିଲା ପରେ, ଆଉ ମତେ 5 ବର୍ଷ ହେଲାଣି ମୋ ସହିତ ଖରାପ ସମ୍ପର୍କ ରଖିଲା ପରେ ମତେ ମୋ ସ୍ୱାମୀ କଣ ଆଉ ଗ୍ରହଣ କରିବନି? ମୋ ସଂସାର ଭାଙ୍ଗି ଦେଇଛି।
ଏମିତି ଏକ ଘଟଣା କେନ୍ଦ୍ରାପଡ଼ାର କଜଳାଠାରେ ଭଡ଼ା ଘରେ ରହୁଥିବା ଜନୈକ ମହିଳା ଲୋପାମୁଦ୍ରା ପଣ୍ଡା, ବୟସ 27 ବର୍ଷ। ତାଙ୍କର ପୂର୍ବରୁ ବିବାହ ହୋଇସାରିଥିଲା। ପ୍ରଥମ ସ୍ୱାମୀ ବାଙ୍ଗାଲୋରଠାରେ କାମ କରୁଥିଲେ। ଲୋପାମୁଦ୍ରା ସ୍ୱାମୀଙ୍କଠାରୁ ଦୂରରେ ରହୁଥିଲେ। ସେ କହିବା କଥା, ତାଙ୍କ ସ୍ୱାମୀ ଜଣେ ମଦୁଆ ଓ ସେ ବିବାହ ଦିନଠାରୁ ତାଙ୍କ ଉପରେ ଅତ୍ୟାଚାର କରିଆସୁଥିଲେ। ଲୋପାମୁଦ୍ରାଙ୍କ 6 ବର୍ଷର ଗୋଟିଏ ପୁତ୍ର ରହିଛି। ଏମିତିକି ସ୍ୱାମୀ ସୁଖରୁ ବଞ୍ଚିତ ରଖିଛନ୍ତି ତାଙ୍କ ସ୍ୱାମୀ। ଏହାପରେ ତାଙ୍କ ଅଭାବକୁ ସାହାରା ଦେଇଥିଲେ ନେମାଳ ମଙ୍ଗଳପୁରର ବିବେକ ପଣ୍ଡା। ଲୋପାମୁଦ୍ରାଙ୍କଠାରୁ ବୟସରେ ସାନ ବିବେକ ପଣ୍ଡା। ବିବେକଙ୍କ ପ୍ରେମରେ ପଡ଼ିଯାଇଥିଲେ ଲୋପାମୁଦ୍ରା। ବିବେକ ଲୋପାମୁଦ୍ରାଙ୍କ ସହିତ 5 ବର୍ଷ ସମ୍ପର୍କ ରଖିବା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଗୋଟିଏ ବର୍ଷ ପୂର୍ବରୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ଲକ୍ଷ୍ମୀ ମନ୍ଦିରରେ ବିବାହ କରିଥିଲେ ବିବେକ ପଣ୍ଡା। ବିବେକ କେନ୍ଦ୍ରାପଡ଼ା ମହିପାଳଠାରେ ଥିବା ସାହୁ ଏଣ୍ଟରପ୍ରାଇଜରେ କାମ କରନ୍ତି। ସେ ଲୋପାମୁଦ୍ରାଙ୍କୁ ସାଙ୍ଗରେ ଲୁଚାଇ କେନ୍ଦ୍ରାପଡ଼ା ନେଇ ଆସିଥିଲେ ଓ କଜଳାରେ ଏକ ଭଡ଼ା ଘରେ ଦୀର୍ଘ 6 ମାସ ହେବ ଲୋପାମୁଦ୍ରାଙ୍କ ସହିତ ରହୁଥିଲେ। ଗତ କିଛି ଦିନ ହେବ ଲୋପାମୁଦ୍ରା ଓ ବିବେକଙ୍କ ମଧ୍ୟରେ ମନୋମାଳିନ୍ୟ ଯୋଗୁଁ ଝଗଡ଼ା ଲାଗି ରହିଥିଲା। ଲୋପାମୁଦ୍ରା ଅଭିଯୋଗ କରିଛନ୍ତି ଯେ ବିବେକ ତାଙ୍କୁ ଶାରୀରିକ ଶୋଷଣ କଲା ପରେ ବିବେକ ତାଙ୍କ ବାପା ବା ଶ୍ୱଶୁରଙ୍କୁ ଫୋନ୍ କରି ଓଲଟା ମିଥ୍ୟା ଅଭିଯୋଗ କରିଥିଲେ ଯେ ଲୋପାମୁଦ୍ରା ନାମକ ମହିଳା ଜଣକ ମୋତେ ଏଠି ଜୋର ଜବରଦସ୍ତ ବିବାହ କରିବ ବୋଲି ଧମକ ଦେଇଛି। ଏହାପରେ ଲୋପାମୁଦ୍ରାଙ୍କ ଶ୍ୱଶୁର ମଙ୍ଗଳପୁରରୁ ସାଙ୍ଗରେ 10 ଜଣ ଗୁଣ୍ଡା ଆଣି କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ କଜଳାରେ ଲୋପାମୁଦ୍ରା ରହୁଥିବା ଭଡ଼ା ଘରେ। ଲୋପାମୁଦ୍ରାଙ୍କୁ ସାଙ୍ଗରେ ଆଣିଥିବା ଗୁଣ୍ଡାଙ୍କ ସହିତ ମିଶି ଲୋପାମୁଦ୍ରାଙ୍କୁ ଆକ୍ରମଣ କରି ନିଜ ପୁଅ ବିବେକ ପଣ୍ଡାଙ୍କୁ ସାଙ୍ଗରେ ମଙ୍ଗଳପୁର ନେଇଯାଇଥିଲେ। ଶ୍ୱଶୁର ମଙ୍ଗଳପୁରର ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ପୋଲିସ କିଛି କରିପାରିବନି ବୋଲି ଧମକ ମଧ୍ୟ ଦେଇଥିଲେ। ଏହାପରେ ଲୋପାମୁଦ୍ରା ଚିତ୍କାର ଛାଡ଼ି ଲୋକଙ୍କୁ ଡାକିଲା ପରେ ଶ୍ୱଶୁର ଓ ଗୁଣ୍ଡାମାନେ ଚାଲିଯାଇଥିଲେ। ଏ ଘଟଣା ସମ୍ପର୍କରେ ଖବର ପାଇ କେନ୍ଦ୍ରାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଜନତା ଜିନ୍ଦାବାଦ।